ଜାତୀୟ ବଜାରରେ ବଢୁଛି କୋରାପୁଟ ମାଟିରୁ ଉତ୍ପାଦିତ ଦ୍ରବ୍ୟର ଚାହିଦା। କୋରାପୁଟ ଜିଲ୍ଲା କୃଷକର ବିଭିନ୍ନ ଉତ୍ପାଦ ବର୍ତ୍ତମାନ ଜାତୀୟ ବଜାରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କଲାଣି। ଉଚିତ ପରିମାଣ ସହିତ ସଠିକ୍ ଗୁଣବତ୍ତା ପାଇଁ କୋରାପୁଟକୁ ରାଜ୍ୟ ବାହାର ବ୍ୟବସାୟୀଙ୍କ ସୁଅ ଛୁଟୁଛି। କୋରାପୁଟ କଫି ଆନ୍ତର୍ଜାତୀୟ ବଜାରରେ ଆଦୃତ ହୋଇସାରିଥିବା ବେଳେ ହଳଦୀ, ଅଦା, ପଣସ, ମାଣ୍ଡିଆ ଓ କାଜୁ ଆଦିକୁ ରାଜ୍ୟ ବାହାରକୁ ରପ୍ତାନୀ କରାଯାଉଛି। ତେବେ ଏହିସବୁ ତାଲିକାରେ ଯୋଡ଼ି ହୋଇଛି କଳା ଜିରା ଚାଉଳ। ସ୍ଥାନୀୟ ଅଞ୍ଚଳରେ ବଢୁଥିବା ଚାହିଦାକୁ ଦେଖି ଏବେ କୋରାପୁଟ ମୁହାଁ ରାଜ୍ୟ ବାହାରର ବିଭିନ୍ନ ସଂସ୍ଥା ଓ ବ୍ୟବସାୟିକ ପ୍ରତିଷ୍ଠାନ। ଦେଶର ବିଭିନ୍ନ ମେଟ୍ରୋ ସିଟିର ଆଉଟଲେଟ୍ ଏହି ଚାଉଳ ବିକ୍ରି ପାଇଁ ଆଗ୍ରହ ଦେଖାଇଥିବା ବେଳେ ନୂଆଦିଲ୍ଲୀର ଏକ ସଂସ୍ଥା କୋରାପୁଟରୁ ଚାଉଳ କିଣିବା ଆରମ୍ଭ କରିଛି। ଗତବର୍ଷ ଅକ୍ଟୋବରରେ ନୂଆଦିଲ୍ଲୀର ସରସ ଆଉଟଲେଟ୍ ନାମକ ଏକ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରାଥମିକ ପର୍ଯ୍ୟାୟରେ କୋରାପୁଟ ବ୍ଲକ ଅନ୍ତର୍ଗତ ମାଛରା ଗାଁର ସାବରୀ ପ୍ରଡ୍ୟୁସର ଗ୍ରୁପଠାରୁ 30 କିଲୋ ଚାଉଳ କିଣିଛି। କେବଳ ସେତିକି ନୁହେଁ, ଅନଲାଇନ୍ ମାର୍କେଟିଂରେ ଅଗ୍ରଣୀ ସଂସ୍ଥା ଆମାଜନରେ ମଧ୍ୟ ଏହି ଚାଉଳ ଉପଲବ୍ଧ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମହିଳାମାନଙ୍କୁ ନେଇ ଗଠିତ ହୋଇଥିବା ପ୍ରଡ୍ୟୁସର ଗ୍ରୁପମାନଙ୍କ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ଏହାସହ ଅଧିକରୁ ଅଧିକ ଜମିରେ କଳା ଜିରା ଚାଉଳ ଚାଷ କରିବା ନିମନ୍ତେ ସରକାରୀ ପ୍ରୋତ୍ସାହନ ଆବଶ୍ୟକ ରହିଥିବା କୃଷି ବୈଜ୍ଞାନିକ ମତ ଦେଇଛନ୍ତି। ସାଧାରଣତଃ ପରମ୍ପରାକୁ ବଞ୍ଚାଇବା ପାଇଁ ଚାଷୀମାନେ ଅଳ୍ପ ଜମିରେ କଳା ଜିରା ଧାନ ଚାଷ କରୁଥିବା ବେଳେ ଅମଳ ପରେ ଚାଉଳକୁ କେବଳ ପୂଜା ପର୍ବ ଓ ଉତ୍ସବରେ ବ୍ୟବହାର କରୁଥିଲେ। କିନ୍ତୁ ଏହାର ଗୁଣବତ୍ତା, ସ୍ୱାଦ ଓ ମହକ ବାବଦରେ ଚାଷୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ଅଧିକରୁ ଅଧିକ ଚାଷ କରିବାକୁ ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଉଦ୍ୟମ କରାଯାଇଛି। ଭଲ ଅମଳ ପାଇଁ ଉତ୍କୃଷ୍ଟ ମାନର ବିହନ ଆବଶ୍ୟକତା ଥିବାରୁ ପ୍ରାଥମିକ ପର୍ଯ୍ୟାୟରେ 1000 କ୍ୱିଣ୍ଟାଲ ବିହନ ଉତ୍ପାଦନ ପାଇଁ ଟାର୍ଗେଟ ରଖିଛି ପ୍ରତିଷ୍ଠାନ। ବର୍ତ୍ତମାନ ଜିଲ୍ଲାର କୋରାପୁଟ, କୋଟପାଡ଼, ବୋରିଗୁମା ଓ କୁନ୍ଦୁରାରେ କଳା ଜିରା ଧାନ ଅଧିକ ଚାଷ ହେଉଥିବା ନଜରକୁ ଆସିଛି। ତେବେ ଅନ୍ୟ ଧାନ ଅପେକ୍ଷା 1 ଏକର ଜମିରୁ କଳାଜିରା ଧାନ ଅମଳ କମ୍ ହେଉଥିବା ବେଳେ ଏହାର କିଭଳି ଅଧିକ ଦରରେ ବିକ୍ରି କରି ଚାଷୀଙ୍କୁ ଅଧିକ ଲାଭବାନ କରାଯାଇପାରିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଓର୍ମାସ। ଏଥିସହିତ ଧାନକୁ ସିଧାସଳଖ ବିକ୍ରି ନ କରି ମିଶନ ଶକ୍ତି ସହିତ ଜଡ଼ିତ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ପ୍ରକ୍ରିୟାକରଣ, ପ୍ୟାକିଂ କରି ସେମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇବାକୁ ଚେଷ୍ଟା କରାଯାଇଛି। ସାବରୀ ପ୍ରଡ୍ୟୁସର ଗ୍ରୁପ ଦ୍ୱାରା ଧାନ ସଂଗ୍ରହ କରିବା ପରେ ଏହାର ଉଚିତ ପ୍ରକ୍ରିୟାକରଣ କରି ବିକ୍ରି ପାଇଁ 500 ଗ୍ରାମର ପ୍ୟାକିଂ କରାଯାଉଛି। ପୂର୍ବରୁ କିଲୋ ପ୍ରତି ସର୍ବାଧିକ 60 ଟଙ୍କାରେ ମିଳୁଥିବା ବେଳେ ଓର୍ମାସ ଜରିଆରେ ବିକ୍ରି କରି ପ୍ରଡ୍ୟୁସର ଗ୍ରୁପ କିଲୋ ପ୍ରତି 140 ଟଙ୍କା ମୂଲ୍ୟ ପାଉଛି। ତେବେ ଆମଜନରେ ଏହି ଚାଉଳ ଉପଲବ୍ଧ ଥିବା ବେଳେ ଆନ୍ତର୍ଜାତୀୟ ବଜାରରେ ସ୍ଥିତି ସୁଦୃଢ଼ କରିବାକୁ କଳା ଜିରା ଚାଉଳର ଅନଲାଇନ୍ ବିକ୍ରି କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ସଂସ୍ଥା ସହିତ ଯୋଗାଯୋଗ କରୁଛି ଓର୍ମାସ। ଏଥିସହିତ ଏହି ଧାନ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ନାବାର୍ଡ ଓ ଉଦ୍ୟାନ କୃଷି ବିଭାଗର ମିଳିତ ଉଦ୍ୟମରେ ନୂତନ ଯୋଜନା କରାଯାଇଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ନାଇଁ, କଳା ଜିରା ଧାନକୁ ଆମେ ଅଲରେଡ଼ି ଆମେ ଯେଉଁ ଓର୍ମାସ ତରଫରୁ ଯେଉଁ ପ୍ୟାକେଜିଂ କରିକି ଆମେ ସେଲ୍ କରୁଛୁ, ସେଟା ଆମର ଆଉଟଲେଟ୍ ସବୁରେ ବି ସେଲ୍ ହେଉଛି, ଆମାଜନ୍ ଉପରେ ବି ସେଟା ସେଲ୍ ହେଉଛି। ଆଉ ତା ସାଥିରେ ଆମର ଯେଉଁ ହର୍ଟିକଲଚରର ଡିପାର୍ଟମେଣ୍ଟର ଯେଉଁ ପ୍ଲାନ୍ ଅଛି ଆଉ ଯେଉଁ ନାବାର୍ଡ଼ ସପୋର୍ଟେଡ଼ ପ୍ଲାନ୍ ଅଛି, ସେଇଠି ବି ଜୟପୁର ଆଉ ବୋରିଗୁମା ଆଉ କୋଟପାଡ଼ ଏରିଆରେ ଯେଉଁଠି ମାନେ ଆରୋମାଟିକ୍ ଧାନ ହେଉଛି, କାଳାଜିରା ଧାନ ହେଉ କିମ୍ବା ଅନ୍ୟ ଭେରାଇଟିର ଆମର ଯେଉଁ ଲୋକାଲ୍ ଧାନ ହେଉ, ତାହାକୁ ବି ପ୍ରମୋଟ୍ କରିବା ପାଇଁ ଆମେ ବିଗତ ସପ୍ତାହ ଗୋଟେ ଆମେ ନିଷ୍ପତ୍ତି ନେଇଛୁ।
ହଁ, କଳା ଜିରା ଗୋଟେ ଷ୍ଟାଟସ୍ରେ ପହଞ୍ଚିଛି, ଯେଉଁଥିରେ କି ପପୁଲାରିଟି ମଧ୍ୟ ଆସିଛି, ଲୋକ ଡିମାଣ୍ଡ କରୁଛନ୍ତି। ଆଉ ବିଶେଷ କରି କଳା ଜିରା ଚାଉଳ ବର୍ତ୍ତମାନ ଆମଜନରେ ଆଭେଲେବୁଲ୍ ହେଉଛି, ବିଭିନ୍ନ ଫୋରମରେ ଲୋକମାନେ ତାକୁ ପାଉଛନ୍ତି।
କୋରାପୁଟ ଅଞ୍ଚଳରେ ସେଇ ଧାନ ହିଁ ଭଲ ସୁହାଇବ ଏବଂ ଭଲ ଅମଳ ବି ଦେବ। ଆଗରୁ ଲୋକମାନେ ଏଇଟାକୁ, ଏଇ କଳାଜିରା ଧାନ ଭେରାଇଟିଟାକୁ କରୁଥିଲେ, କିନ୍ତୁ ପ୍ରଡ଼କ୍ସନ୍ କମ୍ ଥିଲା ବୋଲି ଧୀରେ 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 ତାହା ଲୋପ ପାଇବାକୁ ବସିଲାଣି। କିନ୍ତୁ ଏବେ ଆମେ ଯଦି ଆନ୍ତର୍ଜାତିକ ସ୍ତରରେ ଦେଖିବା, ଆମାଜନରେ ଦେଖିବା କିମ୍ବା ଫ୍ଲିପକାର୍ଟରେ ଦେଖିବା, ଏ ଧାନର ବହୁତ ମାତ୍ରାରେ ଚାହିଦା ରହୁଛି।
ସାର୍, କଳା ଜିରା ଧାନ ତ ଆମର ପୂର୍ବପୁରୁଷମାନେ କରିଯାଉଥିଲେ। ସେ ଧାନ କ'ଣ ମାନେ ଅଧିକ ଜାଗାରେ କମ୍ ଅମଳ ହେଉଛି, ସେଥିପାଇଁ ଲୋକ କରିବା ପାଇଁ ନାରାଜ ହେଉଛନ୍ତି। ଆଉ ଏବେ ତ ପ୍ରାୟ କିଏ କରୁନାହାନ୍ତି। ଯଦି ଆମର ସେ କଳା ଜିରା ଧାନକୁ ଏବେ ଯେଉଁ ଧାନ ଚାଲିଛି ତାର ଯଦି ତାର ଅନୁସାରେ ଯଦି ରେଟ୍ ଦିଆଗଲେ ଆମେ କରିବା ପାଇଁ ସୁବିଧା ହେଇଥାନ୍ତା ଆଉ କରିଥାନ୍ତୁ।
ତେବେ ସରକାରୀ ପ୍ରୋତ୍ସାହନ ପାଇଲେ ଓ ଅମଳ ଧାନର ବିକ୍ରିବଟା ପାଇଁ ବ୍ୟବସ୍ଥା ହୋଇପାରିଲେ ପୁଣି ପାରମ୍ପରିକ କଳାଧାନ ଚାଷ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.